ଜଗନ୍ନାଥ ସାଙ୍ଗମାନେ, ଆମର ସାକ୍ଷାତକାରର ଆଜିର ଅତିଥି ଆସନ୍ତୁ ଦେଖିବା। ନାଲି ଆମ୍ବ, କଞ୍ଚା ଆମ୍ବ, ଗ୍ରୀନ୍ ଆମ୍ବ, ନାଲି ଆମ୍ବ। ଆଜିର ଅତିଥି ଭାଇ କିଛି କୁହ।
ଆମର ଆଜିର ଅତିଥି ସମସ୍ତଙ୍କ ପ୍ରସ୍ତୁତି। ଆମେ ଅଛୁ ନାଲି ଆମ୍ବ ଆଉ ଆମେ ଅଛୁ ଓଡ଼ିଶା ଗୁଣ୍ଡ, ଓଡ଼ିଶା ଗୁଣ୍ଡ। ତ ଆମେ ଆଉ ଟିକେ ରଖ, ହଁ, ଆଉ ଟିକେ ଆଣ, ଆଉ ଟିକେ ଦୁଇ ଜଣ ରଖ। ତ ଆମର ଯେଉଁ ଚ୍ୟାନେଲଟି ଅଛି ସାକ୍ଷାତକାର ଚ୍ୟାନେଲ ନାଁ ହେଉଛି ସାକ୍ଷାତକାର।
ସାକ୍ଷାତକାର,
ମାନେ ସଦାବେଳେ ସବୁ ଜିନିଷକୁ ସାକ୍ଷାତ କରିବ।
ବାସ୍।
ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବ ଯଦି ସାକ୍ଷାତ କରିବା ପାଇଁ ଏଇ ଚ୍ୟାନେଲରେ ପାଇବ। ତ ଯଦି ସମସ୍ତଙ୍କୁ ସବୁ ସମୟ ସାକ୍ଷାତ କରିବା ପାଇଁ ଚାହୁଁଛ,
ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।
ସାକ୍ଷାତକାର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ନାଲି ଆମ୍ବ ଦେଖ, କଞ୍ଚା ଆମ୍ବ ଦେଖ, ପାଚିଲା ଆମ୍ବ ଦେଖ, ଯାହା ଦେଖୁଛ ଦେଖ, ସାକ୍ଷାତକାର ଦେଖ। ଏଇ ଚ୍ୟାନେଲରେ ଆପଣମାନଙ୍କୁ ସବୁ ଜିନିଷ ଯୋଗାଇ ଦିଆଯିବ। ଆମର
ନୂଆ ନୂଆ ଏଣ୍ଟରଟେନମେଣ୍ଟ,
ବ୍ଲଗ୍ସ ହଉ, ମ୍ୟୁଜିକ୍ ଚ୍ୟାନେଲ ଭିଡ଼ିଓର ମେକିଂ ହଉ, ସାକ୍ଷାତ ହଉ, ସବୁ ଜିନିଷର ମେକିଂ ଏଇ ଚ୍ୟାନେଲରେ ପାଇପାରିବେ।
କାହାକୁ ସାକ୍ଷାତ ହଉ,
ତ ଏଇଥିପାଇଁ ଚ୍ୟାନେଲ ନାଁ ସାକ୍ଷାତକାର। ଧନ୍ୟବାଦ।
ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍,
ସେୟାର,
ସବସ୍କ୍ରାଇବ୍।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିର ସାକ୍ଷାତକାର ମୋର ଦୁଇ ବଡ଼ ଭାଇ, ନାଲି ଆମ୍ବ, କଞ୍ଚା ଆମ୍ବ, ଓଡ଼ିଶା ଘାଣ୍ଟିଲା ଗୁଣ୍ଡ, ଓଡ଼ିଶା ଗୁଣ୍ଡ ଆପଣମାନେ ଜାଣିଥିବେ, ଚିହ୍ନିଥିବେ, ବହୁତ ଫେମସ୍, ବହୁତ ବିଭ୍ରାଟ ଆକ୍ଟର, ଖଣ୍ଡ ମଣ୍ଡଳ ଓଡ଼ିଶା ଘାଣ୍ଟୁଛି ଗୁଣ୍ଡ।
ଓଡ଼ିଶା ଗୁଣ୍ଡ, ବିଭ୍ରାଟ,
ଆଜି ତାଙ୍କରି ସାଥିରେ ସାକ୍ଷାତକାର। ଆପଣମାନେ ତାଙ୍କ ପାଟିରୁ କିଛି ସିଧାସଳଖ ଟିକେ ଶୁଣନ୍ତୁ। ଆଜି ଷ୍ଟେଜ୍ ପ୍ରୋଗ୍ରାମ, ଷ୍ଟେଜରେ ତ ଯାହା ସେ ଆଜି କରିବେ ଆପଣମାନଙ୍କୁ ସେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ପଠିଆ ହେବ। ଆଜିର ଏବେର କିଛି ମୁହୂର୍ତ୍ତ ତାଙ୍କ ସାଥିରେ।
ମୋ ପାଟି ତ ବୁମର ପାଟି କ'ଣ ଶୁଣିବି?
ଭାଇ, କିଛି କୁହ।
କ'ଣ କହିବି? ଏଇ କହୁଛି, ମୋ ପାଖରେ ବାଁ ପଟେ ଜ୍ଞାନ ଭାଇ ଅଛନ୍ତି, ଡାହାଣ ପଟେ କେହି ନାହାନ୍ତି। ଆମେ ଜଣେ ପୂର୍ଣ୍ଣ ହବ। ଆମେ ଗୋଟେ ଗାଡ଼ିରେ ଯାଉଛୁ, ସେ ଗାଡ଼ିର ଆକୃତି ହେଉଛି ଲମ୍ବ 303, ଆଉ ତାର ଚାରିଟା ଚକା, ଚାରିଟା ଚକାରେ ଚାରିଟା ପମ୍ପ ଅଛି। ଗାଡ଼ି ଜଣେ ଡ୍ରାଇଭର ଚଲାନ୍ତି, ବାଁ ପଟ ସିଟ୍ ଜଣେ ବସନ୍ତି।
ଭାଇ, ସେ କଥା ନୁହଁ।
ଆଉ କ'ଣଟା କହିବି? ଆଉ ମତେ
ଆପଣଙ୍କ
ଲାଇଫଷ୍ଟାଇଲଟା ହେଉଛି ଏଇଆ, ମୁଁ ସକାଳୁ ସକାଳୁ ଉଠେ, ଦାନ୍ତ ଘଷେ, ଝାଡ଼ା ଯାଏ, ଗାଧାଏ। ଏଇଟା ହେଉଛି ପ୍ରଥମେ ଲାଇଫ।
ବାସ୍ ବାସ୍ ବାସ୍। ନାଇଁ ନାଇଁ, କିନ୍ତୁ ଆଜି ତମର ଗୋଟେ
ମୋର ଯେମିତି ଲାଇଫଷ୍ଟାଇଲ ଆଉ
ସେଇଟା ବି ନୁହଁ। ଆପଣଙ୍କର ମାନେ ସଂଘର୍ଷର କାହାଣୀ ଟିକେ କୁହ।
ଆଚ୍ଛା, ସଂଘର୍ଷ ଯୋଉ ମୁଁ ଯାଇଥିଲି ପାକିସ୍ତାନ ଯାଇଥିଲି, ଯୁଦ୍ଧ କରି ଆଇଲି ତ। ହଁ, ଠିକ କଥା। ମୁଁ ଥରେ ପାକିସ୍ତାନ ଯାଇଥିଲି ଯୁଦ୍ଧ କରିବା ପାଇଁ, ସେଠି ଓବାମା ଦେଖା ହେଲେ।
ଭାଇ,
ସବୁ ଜିନିଷ ଗୁଣ୍ଡ ଭାଇ ଆମର କମେଡିରେ
ଷ୍ଟେଜ ପ୍ରୋଗ୍ରାମରେ କଣ କରିବ ଆଜି ଟିକେ ସେ ବିଷୟରେ କୁହ।
ଆଚ୍ଛା, ଆମେ ଷ୍ଟେଜ କ'ଣ କରିବୁ ଜ୍ଞାନ? ଆମେ ଷ୍ଟେଜ କ'ଣ କରିବା?
ପ୍ରକୃତ କଥା, ଗୁଣ୍ଡ ଆମର ବହୁତ କମେଡି କରୁଛନ୍ତି, ବହୁତ କଥା କହୁଛନ୍ତି।
ଆଉ ତମେ କମେଡି କରୁଛ, ତମେ ରହିଲେ।
ଆଉ ଇଏ କମେଡି ୱେରେ ନେଇ ପଳେଇ ଯାଉଛନ୍ତି। ସେ ଆକ୍ଚୁଆଲି ଆଜି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ କରିବାକୁ ଯିବେ, ତାଙ୍କ ପାଦରେ ଜୋତା ନାହିଁ। ଆମେ ଚପଲ ଦୋକାନ ଖୋଜି ଖୋଜିକିନା ପୁରା ହାଲିଆ ହେଇଗଲୁ।
17ଟା ଖଣ୍ଡେ।
ଆଉ ଗୋଟାଏ ଜାଗାକୁ ଗଲୁ ଚପଲ କିଣିବାକୁ, ଫୋନ୍ ପେରେ ଗଲାନି, ଫୋନ୍ ପେରେ ନଗଲା। ଗୁଣ୍ଡ ସାର୍ କହୁଛନ୍ତି ଚାଲ ଅଲଗା ଗୋଟେ ଦୋକାନ।
ଏ ଆମେ ଯୋଉ ଚପଲ ଦୋକାନ ଗଲେ, ତାର ଗୋଟେ ଫଟୋ, ସିଏ ମୋର ଚପଲ ସାଇଜଟା ଠିକ।
ଆ ପରେ କୋଉ ଚପଲ ଗୁଣ୍ଡ ଭାଇ କିଣୁଛନ୍ତି, ସେଇଟାକୁ ବି ଦେଖିବ।
ଆଉ ଦେଖିବା।
ତମେ ଯୋଉ ଭିଡ଼ିଓରେ ଏମିତି କହୁଛ କୋଉ ଚପଲ କିଣୁଛି, ମତେ ଲାଗୁଛି ଯେ ବିଜୟ ମାଲିଆ ପୁଅ, ମୁଁ ଆଜି ଗୋଟେ ଟଙ୍କା 80,000 ଜୋତା କିଣିବି। ଟଙ୍କା 800 ପାଖରେ ନାହିଁ, 80,000 ଆମର କଥାବାର୍ତ୍ତା।
ନାଇଁ ନାଇଁ ନାଇଁ, ନିଶ୍ଚିତ ହିସାବରେ।
କିନ୍ତୁ ଆମର ଯୋଉ ଜ୍ଞାନ ଭାଇ ଆଉ ମତେ ଦେଖୁଛନ୍ତି।
ବସୁ।
ଆଉ ସାକ୍ଷାତକାର ବିଷୟରେ ଟିକେ କହିଦିଅ।
ହଁ, ଭାଇ କହୁଛନ୍ତି ସାକ୍ଷାତକାର ଟଙ୍କା 500 ଦେଇଛନ୍ତି ଆମକୁ।
କହିବା କଥା
500 ଟଙ୍କା ଦେଇଛନ୍ତି କହିବା ପାଇଁ।
ତ ଆଗାମୀ ଭବିଷ୍ୟତରେ ସେ ଭାରି ଟିକେ ଟାଇମ୍ ତାଙ୍କ ପାଖରେ ଥିଲା, କିନ୍ତୁ ଏଇ ଯେଉଁ ପିରିୟଡ଼ ଚାଲିଛି ବା ଆଗାମୀ ଫ୍ୟୁଚରରେ ତାଙ୍କ ପାଖରେ ସମୟ ପ୍ରଚୁର ଅଛି, କିନ୍ତୁ ସେ ସମୟ ଦେବେନି ଏଇଥିପାଇଁ, କାରଣ ଏଇଟା ଗୋଟେ ଆଉ ଗୋଟେ ଭଲ ସିକ୍ରେଟ୍ କଥା। ସେ ତାଙ୍କର ଗୋଟେ ନିଜର ଗୋଟେ
ଆଗକୁ ଆସୁଛି,
ତାଙ୍କର ଗୋଟେ କରୁଛନ୍ତି ତାଙ୍କ
ବଡ଼ ଆକାର ପ୍ରୋଗ୍ରାମ।
ପ୍ରୋଗ୍ରାମ ଗୋଟେ ସେ ନିଜେ ନିଜ ଶୈଳୀରେ ନିଜ ଅନୁଷ୍ଠାନ ତରଫରୁ କରିବେ, ଆଉ ସେଇଟାକୁ ଆପଣମାନେ
ସେଇଟାକୁ ସେ ଆଗାମୀ ମୋରି ଭିଡ଼ିଓରେ ଦେଖିବେ, ସାକ୍ଷାତକାରରେ ଦେଖିବେ।
ବିଶ୍ୱାସ। ଆଉ ସେଇଟା
ଗୁଣ୍ଡ ବାବୁଙ୍କ ସକ୍ସେସଫୁଲ ଏଇ ସାକ୍ଷାତକାରରେ ଆପଣ
ସାକ୍ଷାତକାରରେ ଦେଖିବେ ଏବଂ ସେ ସବୁ କଥା କହିବେ, ସବୁ କହିବେ। ସେଇଟା ଫ୍ୟୁଚର ରଖିଛନ୍ତି, ଫ୍ୟୁଚର।
ବେଶୀ ନାହିଁ, 8 10 ଦିନ ଭିତରେ।
ତମ କଥା କହୁଛ ତ, ମୋ କଥା କହିଦେବ।
ନାଇଁ, ମୁଁ ସେଇଟା କରିବି ଏବଂ ମୋର ବି ଚିନ୍ତାଧାରା, ଆଉ ଯେହେତୁ ଗୋଟେ ଅନୁଷ୍ଠାନ କରିବାକୁ ହେଲେ କିଛି ପୁଞ୍ଜି ଦରକାର, ସେ ପୁଞ୍ଜି ମୋ ପାଖରେ ନାହିଁ। ମୁଁ ବି ମାସେ ଦେଢ଼ ମାସ ଭିତରେ
କିଛି କାମ କରିବାକୁ ହେଲେ ଗୋଟେ ମୁଠାଏ ଘ ଦରକାର ଫାଷ୍ଟ।
ଆଉ ମୁଠାଟା ଠିକ ଅଛି, କିନ୍ତୁ ତା ଭିତରେ ଅର୍ଥଟା ଟିକେ ବାଦ।
ଆଉ ଭାଇ, ଆଜି ଷ୍ଟେଜରେ କଣ କରିବ ଟିକେ ସେଇ ବିଷୟରେ କୁହ।
ଆଉ ଷ୍ଟେଜରେ ଯାହା କରିବୁ ଆମେ ଏବେ କହିବୁନି।
ଆମେ କହିଦେବୁନି, ତମେ ସେଠି ଦେଖିବ।
ତମେ ସେ ଭିଡ଼ିଓରେ ସେଇଟାକୁ ଦେଖେଇଦେବ, ଆଣିକିରି ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଦେବ।
ଯଦି ଆମେ କୋଉ ସିନେମା କରୁଛୁ, କୋଉ ସ୍କ୍ରିପ୍ଟ କରୁଛୁ, କୋଉ ହିରୋ କରୁଛୁ କହିଦେଉଛୁ, ତାହେଲେ ତମେ ଆଉ ଦେଖିବାକୁ ଯିବ କି?
ଆଉ ବହୁତ ଦିନ ପରେ।
ତାହେଲେ ଦର୍ଶକମାନେ ଆଗାମୀ ଭିଡ଼ିଓରେ ଷ୍ଟେଜ ପ୍ରୋଗ୍ରାମ ନୂଆ କିଛି
ନୂଆ କିଛି ଦେଖିବେ।
ନିଶ୍ଚିନ୍ତ ହିସାବରେ
ଦେଖିବାକୁ ପାଇବେ।
ନିହାତି ଅଲଗା।
ଆମେ ଗୋଟେ କଥା କହିବୁ, ଦର୍ଶକ ଆଗରୁ କ'ଣ କରୁଥିଲେ କେଜାଣି, ଏବେ ବହୁତ ମାତ୍ରାରେ ଆମକୁ ଭଲ ପାଉଛନ୍ତି।
ବିଜି ରହିଗଲାଣି ନା କଣ?
ବହୁତ ମାତ୍ରାରେ ଭଲ ପାଇବାରୁ ଆମେ ବହୁତ ମାନେ କାମ ଉପରେ ଫୋକସ୍ ରହୁଛି ଏବଂ କାମ ସବୁବେଳେ ଅଛି। କେବଳ ସବୁ ଆପଣମାନଙ୍କ ଆଶୀର୍ବାଦରୁ ଆମେ ଦି ଭାଇ ବହୁତ ବିଜି। ଠାକୁର କରନ୍ତୁ ଆମେ ବିଜି ରହୁ।
ଆମେ ବି ବହୁତ ଭଲରେ ଅଛୁ, ଭଲରେ।
ଆପଣମାନେ ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ରହିଲେ ଆମେ ରହିଛୁ। ତେବେ ଆଉ ଏତିକି request-
ଆପଣମାନଙ୍କ ତାଳି ଆମ ଘରର ଭାତ ଥାଳି।
ବାସ୍ ବାସ୍, ଗୋଟିଏ ପଦରେ କଥା ସେ ଛିଡ଼େଇ ଦେଲେ।
ବାସ୍। ସେତିକି। ସାକ୍ଷାତକାର ବିଷୟରେ କିଛି କହିଦିଅନ୍ତୁ।
ଆଉ ଆମର ଯୋଉ ସାକ୍ଷାତକାର ୟୁଟ୍ୟୁବ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା, ଆମେ ଦି ଭାଇଙ୍କର ଏତିକି ରିକ୍ୱେଷ୍ଟ। ଆପଣଙ୍କ ଆଡଭାନ୍ସ ସ୍ତ୍ରୀ ରାଣ ପକେଇ ଦେଇ କହିଲି ଯେ ସାକ୍ଷାତକାର ୟୁଟ୍ୟୁବ ଚ୍ୟାନେଲଟାକୁ ଟିକେ ସେ ବେଲ୍ ଆଇକନ୍
ଆପଣଙ୍କ ନିଜ ସ୍ତ୍ରୀ ଲୋକ, ଆପଣଙ୍କ ନିଜ ସ୍ତ୍ରୀ ରାଣ, ବାହାର ସ୍ତ୍ରୀ ରାଣ, ଆଉ ଆପଣଙ୍କର ଯୋଉ ଲୁଚି ରହିଥିବା ମଝି ମଝିଆ ଲୁଚା ଲୁଚି ଯୋଉ ତଳ ଉପର ସ୍ତ୍ରୀ ଲୋକ ରାଣ ବି ତମେ କର, ହେଲା।
ଆଉ ନିଶ୍ଚିନ୍ତ ହିସାବରେ କରିବା।
ମୁଁ ଜାଣିଛି ତମମାନଙ୍କ ସବୁ ଗୋଟେ ଗୋଟେ ସ୍ତ୍ରୀ ଅଛି।
କେହି ପରିପ୍ରକାଶ କରିପାରୁନ। ଆଉ ସେଥିନେଇ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆମର ଏଇ ସାକ୍ଷାତକାର
ତମ ମାଇପ ଆଉ ତମ ଶାଳୀ ରାଣଟି ସବସ୍କ୍ରାଇବ।
ଆଉ ସାକ୍ଷାତକାର ୟୁଟ୍ୟୁବ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିକି କମେଣ୍ଟ ଦେବେ କ'ଣ କ'ଣ ହେଲା। ଆଉ ଯଦି ଆମର କିଛି ଭୁଲ ମତାମତ ଥାଏ, ଆପଣ ବି କହିଲେ ଆମେ ସେଇଟା ସୁଧାରିବୁ।
ଆମକୁ କ୍ଷମା କରିଦେବେ।
ଆଉ ନିଶ୍ଚିନ୍ତ ହିସାବରେ ଆମେ ଗ୍ରହଣ କରିବୁ। ଆପଣ ହେଉଛନ୍ତି ଆମର ପ୍ରକୃତରେ ଜିଅନ୍ତା ଭଗବାନ।
ହ୍ୟାଲୋ।
ଆଉ ଆମେ ହେଉଛୁ ଭକ୍ତ। ନିଶ୍ଚିନ୍ତ ହିସାବରେ ଆପଣଙ୍କ କଥାକୁ ଆମେ ଗ୍ରହଣ କରିବୁ, ରକ୍ଷା କରିବୁ। ଏବଂ ଏତିକି ରିକ୍ୱେଷ୍ଟ ମୁଁ ଶେଷରେ କହୁଛି, ସାକ୍ଷାତକାର ୟୁଟ୍ୟୁବ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ନମସ୍କାର, ଆମ ଦି ଭାଇଙ୍କ ତରଫରୁ ଧନ୍ୟବାଦ।